ନବୀନ ନିବାସରେ ଏଣ୍ଟ୍ରି ମାରିଲେ ଜ୍ୟୋତିର୍ମୟୀ। ଇଣ୍ଡିଆନ୍ ଆଇଡଲ୍ ଜିତିଲା ପରେ ଆସିଲା ଏମିତି ଭିଡ଼ିଓ। ଜ୍ୟୋତିର୍ମୟୀଙ୍କୁ କ'ଣ କହିଲେ ନବୀନ? କାହିଁକି ନବୀନ ନିବାସକୁ ଯାଇଥିଲେ ଜ୍ୟୋତିର୍ମୟୀ? ହାତରେ ଟ୍ରଫି ଧରି ନବୀନ ନିବାସରେ ଏଣ୍ଟ୍ରି କଲେ ଜ୍ୟୋତିର୍ମୟୀ। ଆଉ ଟେବୁଲ ଉପରେ ଟ୍ରଫି ରଖି ନବୀନଙ୍କ ପାଦ ଛୁଇଁ ଦେଲେ ଆଶୀର୍ବାଦ। ନବୀନ ବାବୁ ବି ଜ୍ୟୋତିର୍ମୟୀଙ୍କୁ ଦେଖି ଭାରି ଖୁସି ହୋଇଯାଇଛନ୍ତି। ଆଉ ତାଙ୍କୁ ଶୁଭେଚ୍ଛା ଦେବା ସହିତ ଜୀବନ ଏମିତି ସଫଳ ହୁଅନ୍ତୁ, ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିବାକୁ କହିଥିବା ବେଳେ ଜ୍ୟୋତିର୍ମୟୀଙ୍କ ମୁଣ୍ଡ ଉପରେ ହାତ ରଖି ତାଙ୍କୁ ଆଶୀର୍ବାଦ କରିଥିଲେ। ନିଜ ପରିବାର ଲୋକଙ୍କୁ ନେଇ ନବୀନଙ୍କୁ ଜ୍ୟୋତିର୍ମୟୀ ଭେଟିଥିବା ଦେଖିବାକୁ ମିଳିଛି। ଅନେକ କ୍ଷଣ ଧରି ଦୁହେଁ ଦୁହିଁଙ୍କ ସହିତ କଥା ହୋଇଥିବା ବେଳେ ଜ୍ୟୋତିର୍ମୟୀଙ୍କୁ ସ୍ୱାଗତ କରି ନବୀନଙ୍କ ପାଖକୁ ପାଛୋଟି ନେଇଥିଲେ। ଆଉ ନବୀନ ବାବୁ ଜ୍ୟୋତିର୍ମୟୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିବା ବେଳେ ଏକ ଅଶୋକ ଚକ୍ର ମଧ୍ୟ ଦେଇଥିଲେ। ଆଉ ଟ୍ରଫି ଧରି ଜ୍ୟୋତିର୍ମୟୀ ନବୀନ ବାବୁଙ୍କ ସହ ଫଟୋ ଉଠାଇଥିଲେ। ଏମିତି ଦୃଶ୍ୟ ନବୀନ ନିବାସରେ ଦେଖିବାକୁ ମିଳିଥିବା ବେଳେ କାହିଁକି ଜ୍ୟୋତିର୍ମୟୀ ନିବାସ ଯାଇଥିଲେ, ତାକୁ ନେଇ ଉଠୁଛି ଅନେକ ଗୁଜବ। କିନ୍ତୁ ଏଠି ଆମେ ଆପଣଙ୍କୁ ଆଉ କିଛି ଫଟୋ ଦେଖାଉଛୁ, ତାହା ଉପରେ ଟିକେ ନଜର ପକାନ୍ତୁ। ଜ୍ୟୋତିର୍ମୟୀ କେବଳ ନବୀନଙ୍କ ପାଖକୁ ଯାଇନାହାନ୍ତି, ମୋହନ ବାବୁ, ପ୍ରଭାତୀ ମ୍ୟାଡାମ, ରାଜ୍ୟପାଳଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଏମିତି ସମାନ ଢଙ୍ଗରେ ତାଙ୍କଠାରୁ ଆଶୀର୍ବାଦ ନେଇଥିବା ବେଳେ ଟ୍ରଫି ସହିତ ଫଟୋ ମଧ୍ୟ ଉଠାଇଛନ୍ତି। ଏହା କେବଳ ଜ୍ୟୋତିର୍ମୟୀଙ୍କ ସଫଳତାକୁ ବାଣ୍ଟିବା ପାଇଁ ଏକ ସାକ୍ଷାତକାର, କୌଣସି ରାଜନୈତିକ ମିଟିଂ ନୁହେଁ। ସମସ୍ତଙ୍କୁ ଜ୍ୟୋତିର୍ମୟୀ ଭେଟିବା ବେଳେ ସେହି ସାକ୍ଷାତକାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।